Hello everyone, welcome to my NN Diary. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ଭଲରେ ଅଛୁଁ। ଆଉ ଦେଖୁନ୍, ଆଜି ଗୋଟେ ଆମର୍ ଘରେ ନ୍ୟୁ ମେମ୍ବର୍ସ ଆସ୍ଲା, ଆଉ ସେଇଟା ହଉଛେ ୱାସିଂ ମେସିନ୍। ତ ବହୁତ ଦିନରୁ ଏଇଟା ୱାସିଂ ମେସିନ୍ କିଣିବାର ଥିଲା, କିନ୍ତୁ ନାଇଁ କିଣିଥାଇ। ତ ଆଜି ଅଣା ହେଲା ଫାଇନାଲି। ଆଉ ଏଇଟା ଡେମୋ ଦେଖାବାର୍ ଲାଗି ଆସିଛେ, ତ ସବୁ ଏଇଟା କାଗଜପତ୍ରରେ ଦେଖୁଛେ। ଆଉ କାଲିଠାନୁ ଆକ୍ଚୁଆଲି ପେମେଣ୍ଟ କରା ହେଇଯାଇଛେ, ହେଲେ ଆଜି ସକାଳେ ଡେଲିଭର ହେଲା ଏଇଟା ଘରକେ। ଆଉ ଏଇଟା ଆସିଛେ, ଏଇଟା ଏବେ ଡେମୋ ଦେଖାବା ଲାଗି। ତ ୱାସିଂ ମେସିନ୍ଟା ଏଇଟା ଫୁଲ୍ଲି ଅଟୋମେଟିକ୍ ଆଉ 8 କିଲୋର ଏ। ଆଗରୁ ମୁଇଁ ଯେନ୍ଟା ମୋର୍ ୱାସିଂ ମେସିନ୍ ଥିଲା, ସେଇଟା ତ ମାନେ ଅଟୋମେଟିକ୍ର ନି ଥିଲା, ନର୍ମାଲ୍ ବାଲା ଥିଲା। ତ ଏଇଟା ଅଟୋମେଟିକ୍ ବାଲା ଏ। ତ ଫାଇନାଲି ଏଇଟା ବହୁତ ଦିନ, ଏଇଟା 5 ବର୍ଷ, 5 ବର୍ଷ ଏଇଟା ମୁଇଁ ମୋର୍ ସେଇଟା ଖରାପ ହେଇଗଲାନ ବୋଲେ ମୁଇଁ ସେଇଟା ଘରେ ଛାଡ଼ି ଦେଇଥିଲି। ଆଉ ମାନେ ବାଲେଶ୍ୱର ନେଇ ବି ନାଇଁ ଥିଲା, ବାଲେଶ୍ୱରକେ ଆସବାର ଆଗରୁ ମୁଇଁ ଘରେ ଛାଡ଼ିଦେଲି। ତ ଏବେ ଏଇଟା 5 ବର୍ଷ ପରେ ଏଇଟା କିଣା ହଉଛେ ୱାସିଂ ମେସିନ୍ଟା। ତ ଏଇଟା ଡେମୋରେ ଏଇଟା ବତେଇ ଦଉଛନ୍। ଆଉ ପମା ଦେଖୁଛନ୍, ପମା ତ ହିଁ ୟୁଜ୍ କରବେ। ତ ଏଇଟା ସବୁ ବତେଇ ଦଉଛେ କାଣା କାଣା କରୁଛେ, କେନ୍ତା ୟୁଜ୍ କରବାର ଅଛେ, କେନ୍ କେତେ କେଜିର କେନ୍ଟା ୟୁଜ୍ କରବେ, କେନ୍ଟା ଅନ୍ କରବେ, ସବୁ ଏଇଟା ବତଉଛେ। ଆଉ ଆକ୍ଚୁଆଲି ମୋତେ ବେସିନ୍ରେ ରଖବାର୍ ଥିଲା, ତ ବେସିନ୍ ପାଖେ ପାଇପ୍ଟା ଆକ୍ଚୁଆଲି ନାଇଁ ପହଞ୍ଚିଲା, ତ ବାଥରୁମ୍ରେ ରଖବାର୍ ଲାଗି ପଡ଼ୁଛେ। ତ ସେଇଟା ହିଁ ଅସୁବିଧା, ଟିକେ ବାଥରୁମ୍ରେ ଟିକେ କଞ୍ଜେଷ୍ଟେଡ଼ ଲାଗ୍ବା। ଆଉ ପାଣି ଇନର ପାଣିଟା ବହୁତ ହି ଖାରା ପାଣି ହେ, ଯେନ୍ସି ବାଲ୍ଟି ମଗ୍ରେ ମାନେ ଲାଗିଯାଉଛି ପୁରା, ମାଜଲେ ହେଲେ ବି ନାଇଁ ଛାଡ଼ବା। ତ ସେଥିଲାଗି ମୁଇଁ ଟିକେ ଚିନ୍ତା ଲାଗୁଥିଲା ଯେ ଇନେ ରଖିଲେ କେନ୍ତା ହେବା ବୋଲିକିରି। ତ ଠିକ୍ ଅଛି, କିଛି ଅସୁବିଧା ନାଇଁ। ଆଉ ଇ ରୁମ୍ର ବାଥରୁମ୍ଟା, ସେ ସାଇଡ଼୍ର ବାଥରୁମ୍ଟା ଟିକେ ବଡ଼ ଅଛି, ତ ଚଳବା, କିଛି ପ୍ରୋବ୍ଲେମ୍ ନାଇଁ ହେବା। ଆଉ ତ ସବୁ ଏନ୍ତା। ଆଉ ଏଇଟା ଦୁଇଟା ବେଡ଼ସିଟ୍ ବି ୟୁଜ୍ କଲେ ପମା, କେନ୍ ହିସାବରେ କାଣା ସବୁ ଜାଣବାର୍ ଲାଗି। ତ ଏଇଟା ସେ ବତେଇ ଦଉଛନ୍ ଆଉ ପମା ଏଟା ସବୁ କରୁଛନ୍। ତ ଏଇଟା 8 କିଲୋର ଏ ଆଉ ଫୁଲି ଅଟୋମେଟିକ୍। ଆଉ ଠିକ୍ ଅଛେ। ଆଗରୁ ଯେନ୍ଟା ଥିଲା ତ ମୋର୍ ନର୍ମାଲ୍ ଥିଲା, ମାନେ ସେମି ଅଟୋ ଥିଲା, ଆଉ ଏଇଟା ଫୁଲି ଅଟୋ ଏ, ଫୁଲି ଅଟୋମେଟିକ୍ ଏ। ତ ଆଫ୍ଟର 5 ଇୟର୍ସ ପରେ ଏଇଟା ଫ୍ରି ୱାସିଂ ମେସିନ୍ ଆସିଛେ ବାବାଲୁ। ତ ବହୁତ ବହୁତ ହି ଖୁସି ଲାଗୁଛେ, ବହୁତ ହି ଭଲ ଲାଗଲା। ଏବେ ମୁଇଁ ଆଗରୁ ଚାହିଁଥିଲେ ବି ଆଣିଥିତି, ହେଲେ ମାନେ ଇନକେ ଆମର୍ ସିଫ୍ଟିଂ ଯିବା, ସିଫ୍ଟିଂ ଆସବା ଯିବା ଲାଗି ବହୁତ ହି କିଣବାର୍ ଲାଗି ଇଚ୍ଛା ଲାଗେନି। ଆଉ ସେ ବାଲେଶ୍ୱରଟା ବହୁତ ଛୋଟ ବାଥରୁମ୍ ମାନେ ଥିଲା, ସେଥିଲାଗି ବୋଲି ବି ସେନେ ବି ମାନେ କେବେ ଆଣବାର୍ ଲାଗି ମୁଇଁ ଇଣ୍ଟରେଷ୍ଟ ବି ନାଇଁ କରି। ତ ଦେଖୁନ୍, ଏଇଟା ଆମର୍ ଖାନା ପିନା ବନୁଛେ, ପିଆଜ ଶାଗ ଆଉ ଆଜି ପଣସ ତରକାରୀ କର୍ମା। ତ ପଣସ ତରକାରୀ ସିଝୁଛେ।
କାଁ କହୁଛୁ? ହେଇଗଲା 5ଟା ସିଟି, କାଢ଼ିଦେ। ଏ କାଢ଼ିଦେ, ବନ୍ଦ କରିଦେମା ନାଇଁ କି? ଆଜି ପମା ବନେଇ ଦେଇଛ ଲାଗି ଦହି ପିଇ ଦେସି, ତାପରେ ରାନ୍ଧମା। ଆଜି ଆମେ ପଣସ ତରକାରୀ କରୁଛୁ, ପଣସ ତରକାରୀ।
ଆମେ ଗାଧଉଛୁ 10ଟା ସମୟ।
ବଢ଼ିଆ ଲାଗୁଛି। ପିଆଜ ଶାଗ ବି ହେଇଗଲା, ବନ୍ଦ କରିଦିଅ, ଢାପି ଦିଅ। ତାପରେ ଏଇଟା ଆମେ ଏଇଟା କଷୁଛେ ମସଲା ଏଇଟା ତରକାରୀ ଲାଗି। ଆଉ ଆଜି କୁମୁରା ବାବୁ ପଳେଇ ଆସିଲେ ତରକାରୀ ଆଉ ନୁହେଁ।
ହଁ।
ଆଁ? ନାଇଁ, ପୁରା ଟିକେ ଅଧା ଘଣ୍ଟା ଶୁଖାବାରେ ପଡ଼ବା ନା, ଖରା ଥି ଥୋଡ଼ି ନା ଶୁଖିଯିବ। କିଏ? ପମା, ପମା।
ଓହୋ।
କପଡ଼ା କାଚବା ବର୍ତ୍ତି ଗଲି ବୋଲଛ କେଁ?
ମୁଇଁ ଏନ୍ତା ନି ଭାବବା।
ନା ତ ଦେଖ ନା, 5 ବର୍ଷ ପରେ ଏଇଟା ଆଣୁଛନ୍, 5 ବର୍ଷ, 5 ବର୍ଷ ପରେ। ଗ୍ୟାସ୍ ବନ୍ଦ କର।
ମସଲା ପାପଡ଼, ଇଏ ପାପଡ଼।
ମସାଲା ପାପଡ଼, ମସାଲା ପାପଡ଼।
ସେ ପାପଡ଼ ଭଲ ଲାଗ୍ସି ନା? ଖାଇସାରିଲା ପରେ
ଖାଅ ଖାଅ।
ତମେ ଯାଇଦିଅ, ତରକାରୀ ମସ୍ତ ଲାଗୁଛେ।
ଦିଅ ତ ପିସା।
ତମେ ବ୍ୟାଙ୍କ ଯାଉନ, ତମେ ଜାଣ, ତମେ ଖେଲ ନା।
ତରକାରୀ ମସ୍ତ ଲାଗୁଛେ।
ଦିଅ ପିସା ଦିଅ। ନେଇ।
ନେଇ।
ତୁମ ଖାଅ।
ଆଉ ଟିକେ ନୁନ୍ ଦେଇଥ।
ଇଏ ମା କେତେ ତମକୁ ନୁନ୍ ଲାଗିଥା।
ଟିକେ ଭାତଟା ଲାଗୁଛି କା? ତତେ।
ଗରମ ଅଛି, ପତଲା ନୁନ୍ ଲାଗୁଛି। ଠିକ୍ ଅଛି, ନୁନ୍ କେବେ ନି ଖାଅ, ଆଜ କାଇଁ ନୁନ୍ ଖାଇ ହଉଛି। ମା, ଆଜି ତମେ ଯେନ୍ ଦେଇଛ ତ, ଆଜି ପଣସ ତରକାରୀ ରାନ୍ଧିଛୁ ଗୋ ମା। ସେ ପଣସ ଯେନ୍ ଆଣି ଦେଇଥିଲ, ବଢ଼ିଆ ଲାଗୁଛେ। ବହୁତ ଟେଷ୍ଟି ଅଛି, ବହୁତ ବଢ଼ିଆ ଲାଗୁଛେ।
ଭଲ ଲାଗୁଛି ନା? ଆଉ ନାନା ମୁଁ ପାଚିଲା ପନସ ଗୋଟେ ରଖିଦେଇଥିବ ପାଚିଲାଟା, ଆମେ ଗଲେ ଖାଇମୁ।
ଆଉ ସେ ପପିତା ଦେଇଥିଲ, ପାଚି ଯାଇଛି, ପାଚିଗଲା।
ବାସ୍।
ଆଜି ରେଷ୍ଟ ନା କର। ବାଏ।